କିଏ ସେଠି? ଆଉ ଏଥର ରଜରେ କିଛି ଭୋଜି ଫୋଜିର ପ୍ଲାନିଂ ଅଛି ନା କିଛି ନାହିଁ?
ହଁ, ହବ।
ହବ।
ଏଇଥର ରଜରେ ମୋର 3 କିଲୋ ଚିକେନ, ଆଉ ମତେ କିଛି କହିବ।
ଆରଥର କହିଥିଲା ସେମ୍ କଥା, 3 କେଜି ଚିକେନ ଦବ। ଆଣିଲା କ'ଣ? 3 କେଜି ଆଳୁ, ତା ସହିତ 250 ଗ୍ରାମ ଚିକେନ। ରୋଷେଇ ସରିଲା ବେଳକୁ ମତେ ଲାଗିଲା ଯେମିତି ଚିକେନ ତ ନୁହେଁ, ମୁଁ ଆଳୁ ଦମ ଖାଉଛି।
ଶୁଣୁ, ମତେ କିଛି କହିବା ଆଗରୁ ମୁଁ କାଟ ଟାଣି ଥୋଇ ଦେଇଛି।
ଇଏ ଏ ସେଇ ଛୁଆ ନା, ଆରଥର ଯିଏ ସେମ୍ କଥା କହିଥିଲା କୁଆ ଟାଣିବ ବୋଲି, ଦେଖିଲା ବେଳକୁ ସଞ୍ଜ ଯାଇ ଆମେ ଅନେଇକି ବଇଛୁ, ଦେଖା ଦର୍ଶନ ନାହିଁ। ବାବୁଙ୍କୁ ଯାଇ ଘରେ ଖୋଜିଲା ବେଳକୁ ତା ବୋଉ କହିଲା ଅଣ୍ଡା ଝୋଳ ଖାଇ ପେଟେଇଛି।
ଦେଖ ଭାଇ, ତମେ ଜାଣିଛ ମୁଁ କିଛି ଦେଇପାରିବିନି, କିନ୍ତୁ ଭାଇ ଆଶା ମୁଁ ଛାଡ଼ି, ଯାହା ସାଙ୍ଗ ହିସାବରେ ଦବ ଆଉ, କାହିଁକି ନା ମୁଁ କେବେ ଆଶା ଛାଡ଼େ।
ହେ, ସେ ବାଳ କଥା ଛାଡ଼। ଆରେ ଭୋଜି କରିବା ପାଇଁ ବହୁତ ଦିନ ପଡ଼ିଛି। ଗୋଟେ କଥା ଜାଣିଲ ନା ନାଇଁ?
କଣ?
ଆରେ ସେ ଯୋଉ ନରି ଝିଅ, ସେ ଯୋଉ ଅଡିସନ ଦବାକୁ ଯାଇଥିଲା ରଜ ସୁନ୍ଦରୀ, ଜିତି ଯାଇଛି।
କି ଭାଉ!
ନରିଆ ଝିଅ?
ତୁ ଯାଉ ଲାଇନ ମାରୁଥିଲୁ ମ।
ଆଲୋ ମୁନି, କେତେବେଳେ ଆଇଲୁ କିଲୋ? ଆମ ଗାଁ ଝିଅଟା ରଜ କୁଇନ୍ ହେଇଯାଇଛି। ଆରେ ତୁ ରଜ କୁଇନ୍ ହେଇଯାଇଛୁ, ତୁ ଯଦି ଗୋଟିଏ ସେଲ୍ଫି ଉଠେଇବୁ, ଆମର କୋଉ ମାତ୍ରାରେ ଲାଇକ୍ ଇନଷ୍ଟାଗ୍ରାମରେ ଆସିବ ଜାଣିପାରୁଛୁ କି ନାଇଁ? ଗୋଟେ ସେଲ୍ଫିଟେ।
ଚାଲ ହଟ ସାଲା ମଳି ମୁଣ୍ଡିଆ, ତମ ଗାଣ୍ଡରେ କାଛୁ କୁଣ୍ଡିଆ। ତମେ କଣ ମୋ ସାଙ୍ଗରେ ସେଲ୍ଫି ନବ ବେ? ଶଳା, କେତେ କେତେ ହିରୋ ମୋ ସହିତ ସେଲ୍ଫି ନେବା ପାଇଁ ଆସୁଛନ୍ତି, ମୁଁ ଦଉନି, ଚାନ୍ସ ନାହିଁ। ଯା ଯା।
ସୁନ୍ଦରୀ ଝିଅଙ୍କ ହସ ସେ ତ କଙ୍କଡ଼ା ବିଛାର ବିଷ।
ହେ you, ଡୋରଟା ଦେଇଦେଲା।
ଆବେ, କାଲି ସକାଳୁ ସିଏ ଆମ ଗାଁ ବିଲକୁ ଝାଡ଼ା ଯାଉଥିଲା, ଆଜି କଣ ଆମକୁ ସବୁ ଗୋଟେ ଫଟୋ ଉଠେଇବାକୁ ମନା କରୁଛି।
ତୁ ଶଳା ନିର୍ଲଜ, ତାର ତ କବାଟ ବନ୍ଦ କରୁଥିଲୁ, ମତେ କଣ ଗପ ଶୁଣଉଛୁ ବେ?
ମୌକା ଅଛି, ଏଇ ଟାଇମରେ ପ୍ରପୋଜଟା ମାରିଦେ।
ପ୍ରପୋଜ ମାରିବା କଥା କହୁଛି ଯେ, ହେଲେ ସେମିତିରେ ସେ ତ ମତେ ଭାଉ ଦିଏନି। ଆଉ ଏବେ ତ ସହଜେ ତା ବାଡ଼ିରେ 5 କେଜିଆ ନାଉ, ସିଏ କୋଉ ଦବ ମତେ ବାଳକୁ ଭାଉ?
ଦେଖ ଭାଇ, ତୁ ଆଶା ଛାଡ଼।
ରାଇଟ୍, ମୁଁ ସେଇ କଥାଟା କହୁଥିଲି।
କରିଦେବା ଆଉ ତାହେଲେ। ହଁ, ଭଲ କଥା, କରିଦେବା।
ତତେ ମୁଁ ବାରମ୍ବାର କହୁଛି, ମୁଁ ତୋ ଦ୍ୱାରା ପଟିବିନି। କାହିଁ ଏମିତି ବାରମ୍ବାର ମତେ ଜଙ୍ଗଲକୁ ଡାକିକି ହଇରାଣ କରୁଛୁ?
ଯଦି ପଟିବୁନି ତାହେଲେ ମୁଁ ଡାକିଲେ କାହିଁ ଆଉଛୁ?
ହଉ ଛାଡ଼େ, ଡାକିଲି ବୋଲି ଆସିଗଲି, କଣ ହେଲା କହ।
ଇଏ ମୁଁ କ'ଣ କହୁଥିଲି କି, ତମ ପାଇଁ ମନ ମୋର ହୁଏ ଅସ୍ତବ୍ୟସ୍ତ, ମଞ୍ଜୁର କର ଟିକେ ମୋ ପ୍ରେମ ଦରଖାସ୍ତ।
ଦରଖାସ୍ତ କାହିଁ, ରଚନା ଲେଖୁନୁ। ଆବେ, ତୁ ଫେସବୁକରେ ଫଟୋ ଛାଡ଼ିଲେ ଲାଇକ୍ ସମୁଦାୟ 3, ଆଉ ମୁଁ ହେଲି ରଜ କୁଇନି।
ଆଲୋ, ତୁ ସିନା ଏବେ ହେଲୁ ରଜ କୁଇନି, ହେଲେ ତୁ ଯେବେଠୁ ବସିକି ବାଡ଼ ମୂଳରେ ଘଷି ପାରୁଥିଲୁ, ସେବେଠୁ ମୁଁ ତତେ ମାରୁଛି ଲାଇନି। ମୋ ମନ କଥା ଟିକେ ବୁଝିଯାଏ। ମୁଁ ମୋ ସାଙ୍ଗମାନଙ୍କୁ କଥା ଦେଇକି ଆସିଛି, ମୁଁ ଆଜି ଯେମିତି ହେଲେ ତୋତେ ପଟେଇକି ଯିବି, ନହେଲେ ସାଙ୍ଗ ଗୁଡ଼ା ମୋର ଖରାପ ଭାବିବେ ପା।
ତୁ ଯେତେ ଲାଇନ୍ ମାଇଲେ କଣ ହବ? ମୁଁ ବା ଏବେ ରଜ କୁଇନି, ଆଉ ତୁ ରକେଟେ ଖଇନି। ଆରେ କେତେ ବଡ ବଡ ହିରୋ ମତେ ପ୍ରପୋଜ କରୁଛନ୍ତି। ଏଇ ଯୋଉ ମୁଭି କରୁଛି ଜ୍ୟୋତି, ବାହା ହବ ବୋଲି ଜିଦ୍ଦି ଧରିକି ବସିଥିଲା। ଖାଲି ମୁଁ ମନା କଲି ବୋଲି ନା ସିମରନକୁ ବାହା ହେଲା। ଯଦି ମୁଁ ହଁ କହିଥାନ୍ତି, ମତେ ବାହା ହେଇଥାନ୍ତା।
ଆଲୋ, ସେମିତି କହନା ଲୋ, ତୋ ପାଇଁ ମୋ ହୃଦୟ ହୁଏ ବ୍ୟାକୁଳ। ତୁ ଖାଲି ଥରେ ମୋର ହେଇଯା, ତତେ ଖୁଏଇବି ସଫଳ। ଇଏ ଓହୋ, ବଡ଼ିଚୁରା ସାଙ୍ଗେ ପଖାଳ।
ହଁ, ମୁଁ ଜାଣିଛି ତୋ ଜୀବନଟା ହଉଛି ସେଇ ବାସି ପଖାଳ, ବଟ୍ ମତେ ଦରକାର ମଟନ ଝୋଳ, ଯୋଉଟା କି ତୁ ଦେଇପାରିବୁନି।
ଆଲୋ, କେତେ କଥା କହୁଛୁ ଲୋ, ହେଲା ପଛରୁ କୁହନ୍ତୁ, ଡାଇରେକ୍ଟ ମୁହଁ ଉପରେ କହୁଛୁ, ମୁଁ ଖରାପ ଭାବିବିନି?
ତୁ ଖରାପ ଭାବିଲେ ମୋର କଣ ହେଲା? ଚାଲ ବେ।
ଆଲୋ ଶୁଣୁ ଟିକେ, ଥରେ ଖାଲି ତତେ ପ୍ରେମ କରିବାକୁ ଦେ ମୌକା, ତୁ ଯୋଉ ଖାଲି କାନ କରି ବୁଲନୁ, କିଣିଦେବି କାନ ଝୁମୁକା।
ଶଳା, ସେଇ ହାତରେ ଗାଣ୍ଡି କୁଣ୍ଡଉଥିଲୁ ତି, ସେଇ ହାତରେ ମୋ ହାତକୁ ଧରୁଛୁ। ଚାଲ ବେ।
ଆଲୋ ଶୁଣୁ, ଦେଖ, ତୁ ଯଦି ଭଲରେ ଭଲ ନ ମାନିବୁ, ଦେଖ ତ ଘରେ ପଇସା ତ ଉଠେଇ ନେବି କହୁଛି।
ଉଠେଇ ନେବୁ, ମୁଁ କଣ ଆଳୁ ବସ୍ତା?
ମରିଆ ଝିଅ ଇଏ।
ଏଇ ଜଙ୍ଗଲରେ ଆସି କାରନାମା କରୁଛି ଆଉ। ତା ବାପା ମୋର ଯଦି ଚିହ୍ନା ନଥାନ୍ତା କହିନଥାନ୍ତା, ତା ବାପା ତ ମୋର ଚିହ୍ନା, ତା ବାପାକୁ କହିବାକୁ ପଡ଼ିବ।
ଶଳା, ଆଜି ତମରି ଗୁଡ଼ାକ କଥାରେ ପଡ଼ିକି ସେ ଝିଅକୁ ପ୍ରପୋଜ କଲି, ଆଉ ସେ ଝିଅ ଯୋଉ ଭଳିଆ ମତେ ଶୋଧିଲା, ମୁଁ ବୋଲି ଏଯାଏଁ ଏଠି ଧୈର୍ଯ୍ୟ ଧରିକି ବସିଛି। ଆଉ ଯିଏ ହେଇଥିଲେ କାନରୁ ଗରମ ରକ୍ତ ବାହାରିକି ହାର୍ଟ ଆଟାକରେ ମରିସାରନ୍ତାଣି।
ଦେଖ ବାବା, ଜମା ତୁ ଆଶା ଛାଡ଼। ଦେଖୁନୁ, ଆରସିବି 17 ବର୍ଷ ହେଲା କପ୍ ନେଇନଥିଲା, 18 ବର୍ଷରେ କପ୍ ନେଲା। କାହିଁ ଜାଣିଛୁ? ଆଶା ଥିଲା ବୋଲି ନେଲା। ତୁ ସେଭଳିଆ ଜମା ଆଶା ଛାଡ଼।
ଆରେ ଶୁଣୁ, ଟୋକି ପଛରେ ଗୋଡେଇବାକୁ ଯଦି ତୋର ଏତେ ଇଚ୍ଛା, ମାଡ଼ ଖାଇବାକୁ ରେଡି ରଖିଥା ତୋର ସେ କାଳିଆ ପିଚା।
ଶୁଣୁ, ଆଜି ସୁଧିଛି, କାଲିକି ଚପଲରେ ପେଟିବ, ପହରଦିନକୁ ମୁହଁକୁ ଛୁପ ଛାଟିବ, ବେଳ ପଡ଼ିଲେ ତା ବାପାକୁ କହିକି ମାଡ଼ ମାରିବ। ତଥାପି ତୁ
ଆଶା ଛାଡ଼।
ବଡ଼ା ବାସ ବଡ଼ା ବା, ଏଇ ଯୋଉ ଟୋକା ଏଇ ଜଙ୍ଗଲ ଭିତରେ ତମ ଝିଅକୁ ମାଡ଼ି ବସିଥିଲା, ଭିଡ଼ା ଭିଡ଼ି କଥା, ଏଇ ଟୋକା, ଏଇ ଶଳା ଏଇ ତ।
ହରେ ଶଳା, ମୋ ଝିଅକୁ କୋଉଠି ଲୁଚେଇକି ରଖିଛୁ? କୋଉଠି ଲୁଚେଇକି ରଖିଛୁ ତୁ?
ମଉସା, ଟିକେ ଖାଲି କଲରଟା ଛାଡ଼ିଲ। ତମର ବାଳ ପାଚିକି ତମେ ବୁଢା ହେବାକୁ ବସିଲଣି, ଏମିତି ଲଜିକଲେସ୍ କଥାବାର୍ତ୍ତାଟା କାଇଁ କରୁଛ? ଏଇଟା ତମର ସେଟା ଝିଅ ନା ଡବା ଘିଅ? ତାକୁ ପକେଟରେ ପୁରେଇ କୁଆଡେ ପଳେଇବି?
ବଡ଼ା ବା ଗାଲୁ ମାଇଲା, ଆଉ ମୋରି ଆଖି ଆଗରେ ତାକୁ ଧରିକି ଭିଡ଼ା ଭିଡ଼ା କରୁଥିଲା।
ମୁଁ ମାନୁଛି ତମ ଝିଅ ସହିତ ମୁଁ କଥା ହେଇଥିଲି, କିନ୍ତୁ କଥା ହେଲା ପରେ ସେ କୁଆଡେ ଗଲା ମୁଁ ସେଟା କହିପାରିବିନି।
ଆରେ ମିଛ କାଇଁ କହୁଛୁ? ବଡ଼ା ବାବୁ କଣ କହୁଛି ଜାଣିଛ? କହୁଥିଲେ ତାକୁ ଉଠେଇ ନେବି ବୋଲି ଏଇ ଶଳା।
ମୁଁ ସେଇଟା ଗୋଟେ ଫ୍ଲୋ ଫ୍ଲୋରେ କହିଦେଇଥିଲି ନା, ଆଉ ତା ବୋଲି କଣ ମୁଁ ସତରେ ତାକୁ ଉଠେଇ ନେବି ନା କଣ?
ଆରେ ମୋ ଝିଅ ଏତେ ରାତି ଯାଏ କୋଉଠି ରୁହେନି।
ରହୁନଥିଲା କାଲି ଯାଏଁ ହେଲା, କିନ୍ତୁ ଆଜି ତମ ଝିଅ ହେଲା ରଜ କୁଇନ। ଦେଖିବ ଯାଅ, ତମ ଝିଅ କୋଉ ରଜ କୁଇନ ଜଜ୍ ପାଖରୁ ପେଲା ଖାଉଥିବ, ଏଇ ମାନେ ଯୋଉ କୋଉଠି ଦୋଳିରେ ବସି କାହା ପାଖରୁ ପେଲା ଖାଉଥିବ, ଦେଖିବ ଯାଅ।
ବଡ଼ାପା, ଆଉ ତମେ ତାକୁ କଣ ପଚାରୁଛ? ଏ ଶଳା ଗାଲୁ ମାରୁଛି ସେତେବେଳୁ। ତାକୁ ନେଇ ଥାନାରେ ପେଲ, ଦି ଚାରି ପାର ଲାଗିବ, ସେ ଦେଖିବ ସେ ସବୁ ବଳେ ବଳେ ସତ କଥା କହିବ।
ମଉସା, ସେ ପୁଲିସ କଥା ଜମା କୁହନି। ତମେ ଯଦି କହୁଛ ବରଂ ତମ ଝିଅକୁ ମୁଁ ଖୋଜିବି, କିନ୍ତୁ ପୁଲିସ କଥା କୁହନି।
କାଲି ସକାଳ ସୁଦ୍ଧା ଯଦି ମୋ ଝିଅ ଘରକୁ ନ ଫେରେ, ତୋ ନାଁରେ blackmail plus sexual harassment plus half murder plus ଅସଦାଚରଣ କେସରେ ତୋତେ ଥାନାରେ ପୁରେଇବି।
ଗୋଟେ ଜଙ୍ଗଲରେ ଝିଅକୁ କରୁଛି, ଝିଅ ଗାୟବ।
କଣ ଭାବୁଛୁ? ଖାଲି ପୁଁ କହିଲେ ହବନି। ଯୋଉ ସେ ବୁଢାକୁ କହିଦେଲୁ ଖୋଜିକି ଆଣିକି ଦେଇଦେବି, ତା ଝିଅ କଣ ଧାନ ବସ୍ତା ନା ଅଳିଆ ବସ୍ତା ଆଣି ଖୋଜି ଆଣି ଦେଇଦେବୁ? ଓ ସିଆଇଡି ଅଫିସର ବି ଏମିତି ଗ୍ୟାରେଣ୍ଟି ଦବନି ତମ ଝିଅକୁ ଆଣି ଖୋଜି ଦେଇଦେବି।
ମୁଁ ଗୋଟେ ଏମିତି ଫ୍ଲୋ ଫ୍ଲୋରେ କହିଦେଲି ନା, ଆଉ ତା ବାପ ଏମିତି ଡରେଇଲା ବୋଲି ଆଉ।
ଏଟା ପ୍ରବଳ ଚଢା।
ନା, ତାର ଟିକେ ଆଶା ରହୁଛି।
ଭିତରେ ରଜ ସୁନ୍ଦରୀ, ଜଙ୍ଗଲ ଭିତରେ ରଜ, ଜଙ୍ଗଲ ଭିତରେ ରଜ ସୁନ୍ଦରୀ, ଜଙ୍ଗଲ ଭିତରେ ରଜ ସୁନ୍ଦରୀ।
ଆରେ ଇଏ କଣ ଏମିତି କହିଗଲା ଜଙ୍ଗଲ ଭିତରେ ରଜ ସୁନ୍ଦରୀ?
ରଜ ସୁନ୍ଦରୀ କହିଲାଟି, ମୁଁ ବି ତାହେଲେ ଠିକ ଶୁଣିଛି, ରଜ ସୁନ୍ଦରୀ କହିଗଲା ବା।
ତାହେଲେ ଚାଲ ଆଜି ଜଙ୍ଗଲ ଖୋଜିବା।
ହଁ, ଚାଲ ସୁନ୍ଦରୀ ଖୋଜିବା। ହଁ, ମତେ ତ ସେ କଥା କହନି, ସେ ଜଙ୍ଗଲ ଭିତରେ ପ୍ରବଳ ଭୂତ। ହଁ, ଏମିତିରେ ଭୂତ ନା କହିଲେ ମୁଁ ପେଣ୍ଟ ହଗି ପକେଇବି। ହେଲା, ରଜ ସୁନ୍ଦରୀ ଖୋଜିବାକୁ ଯିବା।
ତୁ ନହେଲେ ଚାଲେ।
ମୋ ବୋଉ ବା ପଖାଳ ଖାଇବାକୁ ଡାକିଲାଣି, ମୁଁ ଯିବି।
ହଉ ଛାଡ଼, ବିୟର ଗୋଟେ ଗୋଟେ ଦେବି, ଚାଲ।
ନାଇଁ, ବିୟର ନାଇଁ, ବିୟରରେ ନିଶା ଛାଡ଼ିବ 2 ମିନିଟରେ। କ୍ୱାର୍ଟ ଦବୁ, ଚାଲ କ୍ୱାର୍ଟ।
ହଉ ହେଲା।
ଏଇଥିରେ ଟିକେ ମୋର ଆଶା ରହୁଛି।
ଚାଲ ଚାଲ ଚାଲ
ଚାଲ ଚାଲ।
ମତେ ଆଗକୁ ଛାଡ଼, ମତେ ଆଗକୁ ଛାଡ଼।
ହେ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ଏମିତି ଦଳ ହେଇକି ବୁଲିଲେ ରଜ ସୁନ୍ଦରୀ କଣ କଷି କୁନ୍ଦୁରଟେ ମିଳିବନି ହେଲା। ଗୋଟେ କାମ କରିବା, ଅଲଗା ଅଲଗା ଖୋଜିବା।
ଅଲଗା ଅଲଗା? ନାଇଁ ନାଇଁ, ମୋର ଫାଟିବ ଭାଇ, ମୋର ଫାଟିବ, ମୁଁ ଯାଇପାରିବିନି ଅଲଗା ଅଲଗା।
ଆରେ କିଛି ହବନି, ଭୂତ ଫୂତ କିଛି ନାହିଁ, କାହିଁ ସେମିତି ହଉଛୁ? ତୁ ସେପଟେ ଯା, ତୁ ସେପଟେ ଯା, ତୁ ପଛକୁ ଯା, ହେଲା?
ହଁ,
କିଛି ହବନି ତ?
ମୁଁ ସିଧା ଯାଉଛି, ହେଲା?
ହଁ, ଠିକ ଅଛି।
ଚାଲ, ଯିଏ ପାଇବ ଫୋନ କରିବ, ହେଲା? ଚାଲ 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 ଚାଲ। ଇଆଡ଼େ ଯିବି ନା ଇଆଡ଼େ ଯିବି?
ଆଜି ଘରକୁ ପଳେଇବି। ଆଉ କେହି କେହି କୁଆଡ଼େ ନାହାନ୍ତି, ମତେ ଛାଡ଼ିକି ଏକୁଟିଆ ପଳେଇଲେ। ହ୍ୟାଲୋ, କୁଆଡ଼େ ଯିବି? କେହି କୁଆଡ଼େ ନାହାନ୍ତି, ମତେ ଫାଟିଲାଣି।
ଶଳା କୁଆଟି ନିଶାରେ ଭାବିଥିଲି ଭୂତକୁ ଡରିକି ପଳେଇ ଆସିବି, କୁଆଟି ନିଶା ଛାଡ଼ିଗଲା।
ବୋଉ, କାହିଁ ସେ ଝିଅ ପଛରେ ପଡୁଥିଲି? ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ରକ୍ଷା କର ପ୍ରଭୁ। ଆଉ ଜୀବନ ଦିନେ କୋଉ ଝିଅ ପଛରେ ପଡ଼ିବିନି।
ବାଳ ଧନ୍ଦାରେ ପଡ଼ିଲି ଶଳା। ଡାକି ନେଇ ଆସିଲା, କହିଲା ମୋ ଗର୍ଲଫ୍ରେଣ୍ଡକୁ ଖୋଜିକି ଆଣିକି ଦିଅ। କି ମଦ ଲୋଭ ଦେଖେଇଲା ଶଳା, ପଶି ଆସିଲି। ଖାଲି ଜଙ୍ଗଲ ଅନ୍ଧାର, ମିଳିଯାରେ। ହେ ଭଗବାନ, ଜଙ୍ଗଲ ଭିତରେ ମୁଁ ଏକା। ଶଳା ମୋ ବୋଉ କହୁଥିଲା ପଖାଳ ଖାଇଦେଇକି ଶୋଇପଡ଼, ମୁଁ ଶଳାଟି ଶୁଣିଲିନି। ମତେ ଆଜି ଭୂତ ଖାଇବ। ଶଳା ଏଇଠି ଶଳା ବସିଛି, ମୁଁ ଜଙ୍ଗଲ ଯାକ ଖୋଜି ସାରିଲି। ହଇ, କଣ ଶୁଣୁନି? ଯିବା ଆସୁନୁ। ସେ ଆଜି ମୋର, ମୁଁ ଏ ବାଳ ଜାଗାରେ ଆଉ ରହିବିନି। ସେ ତାର ଗର୍ଲଫ୍ରେଣ୍ଡକୁ ଖୋଜୁ କି ମୁଁ ମୋର ଯାଉଛି।
ନା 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 ନା, ତମେ ଯୋଉ ଲୋକ ତ ସେ ଲୋକ ମୁଁ ନୁହେଁ। ଛାଡ଼ିଦିଅ ମତେ, ନା ନା ନା। ଶଳା ଏଇ କାଠିଟାକୁ ମୁଁ ଡରୁଥିଲି। ବାଳ କାଠି।
କାହିଁ ଆସିଥିଲି ବେ ଜଙ୍ଗଲକୁ? ଶଳା ବୁଦ୍ଧିରେ ପଡି ପଳାଇଲି, ମୋର କିଛି ଆଶା ନାହିଁ।
କିଏ କିଏ ସେଠି? ଆରେ ମୋ ମେନ୍ ସୁଇଚ୍ କୁ କିଏ ଚିପିଲା? କେହି କୁଆଡେ ନାହାନ୍ତି। ଏ ବୋଉ,
ଗାଈଟା ଏଟା କେତେ ଡରିଗଲି ବେ। ଶଳା ଭାବିଥିଲି କୁଆଟି ନିଶାରେ ମୁଁ ଭୂତକୁ ଡରିବିନି, ଶଳା କୁଆଟି ନିଶା ଉତରିକି କୁଆଡ଼େ ପଳେଇଲାଣି। ଏଇ ମତେ ଭୂତର ଡର ଲାଗିଲାଣି। ଏମାନେ କୁଆଡ଼େ ପଳେଇଛନ୍ତି? ଇଏ ବେଟର ହବ, ଏଠି ରହିବା ଅପେକ୍ଷା ଏଠୁ ପଳେଇବି। ବୋଉ ମତେ ପିଲାବେଳେ କହିଥିଲା ଭୂତ ଆସିଲେ ପଛକୁ ଅନେଇବୁନି, ସିଧା ଆଖି ବସି ଦୌଡ଼ିବ।
ହଉ।
ତୁ ଶଳାଟି।
ମୁଁ ତମ ସାଙ୍ଗେ ଗାଣ୍ଡି ଫାଟି ହେଇଥାନ୍ତା।
କୁଆଡ଼େ ଯାଇଥିଲୁ ଡରିବୁ। ଏଇଟା କିଏ ଭାଇ? ଏଇ ପା ସେଇ ନା କଣ?
ଆବେ, ଏଇଟା ମନି ବଇଛି ବା।
ଚାଲ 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 ଚାଲ।
ଚାଲ।
ମିଦି କଣ ଠିଆ ହେଇଛି ଏଇଠି?
ଏଇ ପା ମନି, ଶଳା ରାତି ସାରା ଜଙ୍ଗଲ ଭିତରେ ଖୋଜି ଖୋଜି ଆମ ପାଣି ଗଲାଣି। ମନି, ମନି ଲୋ, ମନି।
ହି ପି ପି ହି।
ଆଲୋ ମିଲି, ତୁ?
ଆରେ ରୁହ ରୁହ, ମୁଁ ବୁଝୁନ କାହିଁକି? ମୁଁ ତମକୁ କେତେ ଭଲ ପାଉଛି।
ଭଲ ପାଉଛୁ? ଆରେ ତୁ ମତେ ଭଲ ପାଇଲେ କଣ ହବ, ମୁଁ ପା ସେ ମନିକି ଭଲ ପାଉଛି।
ସେ ମନି ତ ତମକୁ ଭାव ଦଉନି ନା, ତାହେଲେ ମତେ ଭଲ ପାଇବାରେ ଅସୁବିଧା କଣ?
ଆଚ୍ଛା, ମତେ ଗୋଟେ କଥା କହ, ଯଦି ତମ ହାଣ୍ଡିରେ ଭାତ ସରିଯାଇଛି, ତୁ ଦାଣ୍ଡରେ ପଡ଼ିଥିବା ଗୋବର ଖାଇପାରିବୁ କି?
ନାଇଁ ତ।
ତତେ କଣ ଲାଗୁଛି, ମନି ମତେ ଭାଉ ଦେଲାନି ବୋଲି ତାକୁ ଛାଡ଼ି ମୁଁ ତତେ ଭଲ ପାଇବି? ଆରେ ତାର ସ୍ଲିମ୍ ଫିଗରକୁ ଦେଖ, ଦାଣ୍ଡରେ ଚାଲିଗଲେ ଲାଗୁଛି ସୋରିଷ କିଆରି ଭିତରେ ପ୍ରଜାପତି ଗୋଟେ ଉଡ଼ିଗଲା। ଆଉ ତୁ ଯଦି ଦାଣ୍ଡରେ ଚାଲିଯିବୁ, ଲୋକ କହିବେ ଟେମ୍ପୋ ଉପରେ 500 ଲିଟର ଟାଙ୍କି ବୁହାଇକି ଯାଉଛି। ଆରେ ମନିର ଗୋରା ମୁହଁକୁ ଦେଖ, ଯେମିତି କହିବୁ ଜଷ୍ଟ ସଜଫୁଟା ମଲ୍ଲି ଫୁଲ। ଆଉ ତୁ ମୁହଁରେ ମେଞ୍ଚେ ପାଉଡର ବୋଳି ହେଇକି ଆଇଲେ ଯେମିତି ଲାଗୁଛି ଗୋଟେ କାଳିଆ କୁତି ଜଷ୍ଟ ପାଉଁଶ ଗଦାରେ ଗଡ଼ିକି ଆଇଲା।
ଏମିତି କଣ କହୁଛ ଯେ?
ଆରେ ଏତେ କଥା ନାହିଁ, ମୋ କଥା ଶୁଣୁ, ତୋର କଣ ଦରକାର କହ, ନେ, ଆଉ ମୋ ପିଛା ଛାଡ଼।
ଠିକ ଅଛି, ମୋର ଗୋଟେ ଶେଷ ଇଚ୍ଛା ଅଛି।
କଣ?
ଆଜି ରଜରେ ମତେ ଗୋଟେ ରଜ ପାନ ଆଣିକି ଦିଅ।
ରଜପାନ?
ହଁ।
ନେଲା ପରେ ଆଉ ତ ମୁହଁ ମତେ ଦେଖେଇବୁନି ତ?
ନା।
ରଜପାନ ଖାଇ ଦୋଳି ଖେଳିବା ଆଶା।
ପାନ ଖାଇଲୁ, ଏବେ ମୋ ପିଛା ଛାଡ଼, ହେଲା?
ଛାଡ଼ିବିନି।
ଓ କି ଆକ୍ଟିଂ, ଚମତ୍କାର!
ହି ପି ପି ହି, ଗୁଆ ଲାଗିଗଲା।
ଆଉ ତୁ ତ ଆକୁ ଭଲ ପାଉଥିଲୁ, ତୁ ଉଠେଇଥାନ୍ତୁ, ଆକୁ ଉଠେଇଥାନ୍ତୁ, ସେ ଝିଅଟାକୁ କାଇଁ ହଇରାଣ କରୁଛୁ?
ମୁଁ ତାକୁ ଭଲ ପାଉଛି, ତାକୁ ମୁଁ ହଇରାଣ କରିବିନି। ହେଲେ ସେ ଯାହାକୁ ଭଲ ପାଇବ, ମୁଁ ତାକୁ ହଇରାଣ କରିବି।
ଏଇ ମୁଁ ଜାଣିଥିଲି ଯେ ମରିଯାନ୍ତି, ତାଙ୍କର ଗୋଟେ ଶେଷ ଇଚ୍ଛା ଥାଏ। ତାର କଣ ଶେଷ ଇଚ୍ଛା ଅଛି ତାକୁ ପଚାରେ, ପଚାରି ତାକୁ ଦେଇଦେ, ସେ ପଳଉ।
Right. ଆଲୋ, ତୋର କଣ ଶେଷ ଇଚ୍ଛା ଅଛି କି?
ହଁ, ମୋର ଶେଷ ଇଚ୍ଛା ଅଛି।
କଣ ଦରକାର ତୋର କହୁନୁ?
ତମ ପାଖରୁ ରଜପାନ ଖାଇବି। ମଲା ବେଳେ ମୁଁ ଶାନ୍ତିରେ ପାନ ଖାଇ ପାରିନଥିଲି, ତଣ୍ଟିରେ ଗୁଆ ଲାଗିଗଲା, ମୁଁ କାଶି କାଶି ମରିଯାଇଥିଲି। ଆଜି ତୋ ପାଖରୁ ମୁଁ ରଜପାନ ଖାଇକି ଶାନ୍ତିରେ ମୁକ୍ତି ପାଇବି।
ରଜପାନ? ଏଇ ଗୋଟେ କଥା, ପାନ ଖଣ୍ଡେ ନେଇକି ରାତି ସାରା ଆମକୁ ଜଙ୍ଗଲ ଭିତରେ ବୁଲଉଛି।
ଦେ ଦେ, ପାନ ଖଣ୍ଡେ ଦେ ଯା।
ନେ ନେ, ପାନ ଖଣ୍ଡେ ନେ, ତୋ ବାଟରେ ଯା।
ନା, ମୁଁ ତୋ ପକେଟରୁ ହାତ ପୁରେଇକି ନେବି।
ଆଲୋ, ସେଇ ନାଗି ସେତେବେଳେ ପକେଟରେ ହାତ ପୁରଉଥିଲୁ?
ଇଏ କି ବାଳ କଥା? ଆଉ ତୁ ତ ପାନଟା ହାତରେ ନେବୁ ଖାଇବୁ, ପକେଟରୁ ନେବି।
ନାଇଁ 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 ନା, ସେଗୁଡ଼ା ହେଇପାରିବନି। ପକେଟ ଫକେଟରୁ ମୁଁ ଦେଇପାରିବିନି। ଯୁଆଡ଼େ ନାଇଁ ସିଆଡ଼େ ହାତ ମାରି ଦଉଛୁ, ମୁଁ ଦେଇପାରିବିନି ପକେଟ।
ଛାଡ଼ିବିନି, କାହାକୁ ଛାଡ଼ିବିନି।
ଦେ ଦେ ତାକୁ, ସେ ଖାଇଦେଇକି ଯାଉ, ଟେନସନ ଯିବ, ହଇରାଣ କଲାଣି କେତେ କହିଲୁ। ଦେ ତାକୁ।
ହଉ ହଉ, ନେ, ନେଇକି ଯା।
ଏଇ ମନେ ପଳାଇଲା।
ହ୍ୟାଲୋ ମନି, ହ୍ୟାଲୋ ମନି, ତୁ ଭଲ ଅଛୁ?
ତମେ ଆଜି ମତେ ବହୁତ ସାହାଯ୍ୟ କଲ। ତମ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଛ। ତମ ଋଣ କେବେ ମୁଁ ଜୀବନରେ ବି ସୁଝି ପାରିବିନି।
ତ ମାନେ ଆଜି ଫାଇନାଲ। ଆଗକୁ କୁହ, ଆଗକୁ କୁହ।
ସେଇଥିପାଇଁ ନା ତମ ପାଇଁ ଗୋଟେ କଥାଟେ ଭାବିଛି।
ଜଲ୍ଦି କୁହ।
ହାତଟା ଆଗକୁ ବଢଉନ।
ହାତ ଦେବି ତ, ଏଇ ନିଅ। ଫାଇନାଲ, ହାତରେ ଗେଲ କରିବ।
ଆଖିଟା ବନ୍ଦ କର।
ଆଖି ତ କଲି।
ଆଜିଠୁ ତମେ ମୋର ଭେଇଆ ଆଉ ରଜ କୁଇନ୍ ଜଜ୍ ମୋ ସେଇଆ।
मेरे तो लग गए।